ସାହାପୁରରେ ପ୍ରାଥମିକ କୃଷି ସମବାୟ ସମିତି ଉଦ୍ଘାଟନ କଲେ ବିଧାୟକ। ତିହିଡି ବ୍ଲକ ଅନ୍ତର୍ଗତ ପିରହାଟ ସାହାପୁରରେ ପ୍ରାଥମିକ କୃଷି ସମବାୟ ସମିତି ଉଦ୍ଘାଟନ ହୋଇଛି। ଏହାକୁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଫିତା କାଟି ଉଦ୍ଘାଟନ କରିଛନ୍ତି। ଏହି ସମିତି ଚାଷୀଙ୍କ ସମସ୍ୟା ସମାଧାନ କରିବ। ବାମନବିନ୍ଧା ପରିବର୍ତ୍ତେ ସାହାପୁରରେ ଧାନ ବିକ୍ରି କରିପାରିବେ। ଏହି ପଞ୍ଚାୟତର ପ୍ରାୟ 2000 ଚାଷୀ ପରିବାର ଉପକୃତ ହେବେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଆୟୋଜିତ ଉତ୍ସବରେ ବିଜେଡି ନେତା ବଳଭଦ୍ର ମାଠ ସଭାପତିତ୍ୱ କରିଥିଲେ। ଏଥିରେ ସମବାୟବିତ ସତ୍ୟପ୍ରକାଶ ସେଠୀ, ଗଣେଶ ମହାପାତ୍ର, ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଜଗନ୍ନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସାହାପୁର ପଞ୍ଚାୟତର ଥିବା ବିଭିନ୍ନ ରାସ୍ତା ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି ହୋଇଛି। ଏହି କାମ 2024 ସାଧାରଣ ନିର୍ବାଚନ ପୂର୍ବରୁ ହେବ ବୋଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ କହିଛନ୍ତି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।